ପେମେଣ୍ଟ କ୍ଷେତ୍ରରେ ଏବଂ ସ୍ମାର୍ଟ ମିଟର କ୍ଷେତ୍ରରେ ମଧ୍ୟ ଇଏ 4% ରିହାତି ଓଇଆରସି ପକ୍ଷରୁ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କ୍ଷେତ୍ରରେ ସାରା ରାଜ୍ୟ ନେଇ ବସିଥିଲା ଯେ କାଳେ ବିଦ୍ୟୁତ ଦର ବୃଦ୍ଧି ଘଟିବ କି, ସେଥିରେ ଗୋଟିଏ ଆଶ୍ୱସ୍ତି ଯେ ଚଳିତ ଥର ହେବ ନାହିଁ। ଏହା ସହିତ ରିହାତି, ବର୍ତ୍ତମାନ ରିହାତିକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା କ'ଣ? 4% ରିହାତି ଘୋଷଣା କରୁଛି ଓଇଆରସି।
ଦେଖନ୍ତୁ ରାଧେଶ୍ୟାମ, ଆସିଛି 25-26ର ତାରିଖ। ଯଦି କହିବା ଆମେ, ଚଳିତ ବର୍ଷ ବିଦ୍ୟୁତ ଉପଭୋକ୍ତା ପାଇଁ ଖୁସି ଖବର, କୌଣସି ବଢିନି, ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଆମେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ସଞ୍ଜୟ ରାଉତ, ଉପ ନିର୍ଦ୍ଦେଶକ ଓଆରସିରେ। ଆମେ ଆଲୋଚନା କରିବା। ସାର୍, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆମେ କହିପାରିବା ଗୋଟେ ଖୁସି ଖବର, ଯେହେତୁ ଚଳିତ ବର୍ଷ ଯେତିକି ତାରିଫ ଥିଲା, ବିଦ୍ୟୁତ ଦର ଥିଲା, ଚଳିତ ବର୍ଷ ପରିବର୍ତ୍ତନ ହୋଇନାହିଁ, ସେତିକି ରହିଛି। କେତେ କଣ ରହିଛି ଏବଂ ବିଜୁଳି ଉପଭୋକ୍ତା ମାନେ କିପରି ଲାଭପ୍ରଦ ହେବେ? ଏବଂ ସବୁଠୁ ବଡ଼ କଥା, ସ୍ମାର୍ଟ ମିଟରରେ ମଧ୍ୟ ରିହାତି କରାଯାଇଛି। ତା ସହିତ ସାର୍, ଏଥିରେ ଯୋଉ ଇ ବିଲ୍ ଯୋଉମାନେ କରୁଛନ୍ତି ସେମାନଙ୍କ ପାଇଁ 10 ଟଙ୍କା ମଧ୍ୟ ଛାଡ଼ ହେଉଛି। ଏଇଥିରେ ଯୋଉ, ହଁ ସାର୍, ଏଇ ଯୋଉ ଉପଭୋକ୍ତା ଆମେ 10, ଏଥିରେ 80 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଯୋଉମାନେ ଉପକୃତ ହେବେ। ସାର୍, କଣ ରହିଛି ଅଧିକ ଅପଡେଟ୍?
ଆଚ୍ଛା, ଆମର 25-26 ପାଇଁ ଯାହା ଥିଲା ସେଟା ପରିବର୍ତ୍ତନ କରାଯାଇନି। ଆମର କଞ୍ଜୁମରଙ୍କ ପାଇଁ କୌଣସି ବିଲ୍ ମାନେ ହେଉଛି 2025-26 ପାଇଁ ବୃଦ୍ଧି ଘଟିନାହିଁ। ଆଉ ସେକେଣ୍ଡ କଥା ହେଲା, ଆମର 2 କିଲୋ ୱାଟ୍ ପାଇଁ କଞ୍ଜୁମରଙ୍କ ପାଇଁ ବେଶୀ ଖୁସି ଖବର ଯେ 2 କିଲୋ ୱାଟ୍ ଭିତରେ ଯେଉଁମାନଙ୍କର ମାନେ ହେଉଛି ମିଟର ରେଣ୍ଟଟା ଛାଡ଼ କରାହେଇଛି। ବୁଝିପାରିଲେ ତ? ଯେଉଁମାନେ 2 କିଲୋ ୱାଟ୍ ଭିତରେ ଜାଳିବେ କି 2 କିଲୋ ୱାଟ୍ ନେବେ, ସେମାନଙ୍କ ପାଇଁ ମିଟର ରେଣ୍ଟ ଆଉ ପଡ଼ିବନି। ଏଇଟା ଏପ୍ରିଲ 1ଠୁ, କମିଂ ଫାଇନାନ୍ସିଆଲ ଇୟରଠୁ ସେଇଟା ଛାଡ଼ କରାହେଇଛି। ସେଇଟା କଞ୍ଜୁମରଙ୍କ ପାଇଁ ଗୋଟେ ଆଶ୍ୱସ୍ତି ହେଲା। ବହୁତ ଦିନରୁ ଡିମାଣ୍ଡ ବି ଆପଣମାନଙ୍କର ଥିଲା।
ସାର୍, ଇ ବିଲ୍ ଯୋଉମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ 10 ଟଙ୍କା।
4% ଯେଉଁମାନେ ଇ ବିଲ୍ କରିବେ ସେମାନଙ୍କ ପାଇଁ 10 ଟଙ୍କା ପର ବିଲ୍ ଛାଡ଼ ଅଛି। ଯେଉଁମାନେ ପ୍ରିପେଡ୍ ମିଟର ବସେଇବେ ସେମାନଙ୍କ ପାଇଁ 4% ରିବେଟ୍ ଅଛି। ବାକି ତ ଅନଲାଇନ୍ ପେମେଣ୍ଟ ପାଇଁ 4% ଆଗରୁ ଥିଲା, ସେଟା ଅଛି ଆଉ।
ସାର୍, ଆମେ ଦେଖିବା 50 ୟୁନିଟ୍ ଯୋଉମାନେ ବ୍ୟବହାର କରିବେ ସେମାନେ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଯୋଉମାନେ ତାଠୁ ଉର୍ଦ୍ଧ୍ୱ ବ୍ୟବହାର କରିବେ ସେମାନଙ୍କୁ କେତେ ଟଙ୍କା ଦେବ ଚଳିତ ବର୍ଷରେ କେତେ କଣ?
ସେଟା ଅନଚେଞ୍ଜ ଅଛି। 50 ୟୁନିଟ୍ ଭିତରେ ହେଲେ 2 ଟଙ୍କା 90 ପଇସା ଯୋଉ ଅଛି, ସେଟା ହେଉଛି ସେଇ ତାରିଖଟା ଅନଚେଞ୍ଜ ଅଛି, ମାନେ ଚେଞ୍ଜ ହେଇନାହିଁ।
ସାର୍, 150 ୟୁନିଟ୍ ରହିଲେ କେତେ କଣ ହେବ ସାର୍?
150 ୟୁନିଟ୍ ପାଇଁ ଆଜ୍ଞା, 150 ୟୁନିଟ୍ ପାଇଁ ଅଛି 4 ଟଙ୍କା 70। ତାପରେ ଚାର, ନାଇଁ, ତାପରେ ଅଛି 4 ଟଙ୍କା 70 ପଇସା, ତାପରେ 5 ଟଙ୍କା 70 ପଇସା, ଆଉ ଏବଭ 400 ୟୁନିଟ୍ 6 ଟଙ୍କା 10 ପଇସା।
400 ୟୁନିଟ୍, ଅର୍ଥାତ୍ ଆମେ ଯଦି କହିବା ସାର୍, ଆମେ ଯଦି 400 ୟୁନିଟ୍ରୁ ଅଧିକ ବ୍ୟବହାର କରୁଛେ ତାହେଲେ 6 ଟଙ୍କା ପଡ଼ିବ ସାର୍।
10 ପଇସା ଦେବା ପାଇଁ ପଡ଼ିବ।
ଆଉ ସାର୍, 50 ୟୁନିଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି?
ସେ 2 ଟଙ୍କା 90 ପଇସା ଦେବା ପାଇଁ ପଡ଼ିବ 50 ୟୁନିଟ୍ ଭିତରେ। ଅପ୍ ଟୁ 50 ଯାକେ 2 ଟଙ୍କା 90 ପଇସା, ଅପ୍ ଟୁ 200 2 ଟଙ୍କା, ମାନେ 4 ଟଙ୍କା 70 ପଇସା। ଆଉ 200 ଟଙ୍କା ଏବଭ 400 ଭିତରେ ସେଟା ରହୁଛି 5 ଟଙ୍କା 70 ପଇସା, ଆଉ 400 ଟଙ୍କା ଏବଭ 6 ଟଙ୍କା 10 ପଇସା। ଓକେ।
ରାଧା ସାହେବ, ଆପଣ ଶୁଣୁଥିଲେ। ମୁଁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ଯଦି କହିବା ଆମେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଅପରିମିତ ରହିଛି, ଅପରିମିତ ରହିଛି।
4% ହିସାବରେ ଯେତେବେଳେ ଗୋଟିଏ ବିଲ୍ ଗୋଟିଏ ମାସ ପାଇଁ ଆସେ ସୌମ୍ୟରଞ୍ଜନ, ସେତେବେଳେ ଜଣେ ଗ୍ରାହକ କେତେ ଟଙ୍କାର ରିହାତି ପାଇବ ଏବଂ ପ୍ରାୟତଃ ତା ବିଲ୍କୁ ଧରି ସେ କେତେ ଟଙ୍କା ରିହାତି ପାଇବ, ଏ ବର୍ତ୍ତମାନ ଏହା ମଧ୍ୟ ଆଲୋଚନାର ବିଷୟ। ଏବଂ ଇଏ ଆଶ୍ୱସ୍ତି ଜଣେ ଗ୍ରାହକଙ୍କ ପାଇଁ କେତେ ପ୍ରତିଫଳିତ ହେବ ତା ବିଲ୍ରେ ଏବଂ 50 ୟୁନିଟ୍ର କଞ୍ଜୁମର ଏବଂ ତାପରେ 100 ୟୁନିଟ୍ର କଞ୍ଜୁମର, କାହା ପାଇଁ ଅଧିକ ଆଶ୍ୱସ୍ତି ଆଣିବ ଇଏ ବିଲ୍, ତାହା ଆଲୋଚନାର ବିଷୟବସ୍ତୁ ମଧ୍ୟ। କିନ୍ତୁ ବଡ଼ ଘୋଷଣା ହେଉଛି ଯେ 4% ବିଦ୍ୟୁତ ବିଲ୍ ପ୍ରତି ରିହାତି ଦିଆଯାଉଛି ଓଇଆରସି ତରଫରୁ ଯଦି ଡିଜିଟାଲ ପେମେଣ୍ଟ କରାଯିବ। ଏହା ସହିତ ଏହା ସ୍ମାର୍ଟ ମିଟରରେ ମଧ୍ୟ ଲାଗୁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ, ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ରହିଥିଲେ।